ବିଜେପିରେ ବଢୁଛି ଅନ୍ତଃକନ୍ଦଳ,ଟେନସନରେ ଦୁଇ ମୋହନ। ମ୍ୟାନେଜ କରିବାକୁ ଅଣ୍ଟା ଭିଡ଼ିଲେଣି ମନମୋହନ ସାମଲ। ନୂଆ ବର୍ଷରେ ମୁଖିଆ ନେଇପାରନ୍ତି ନୂଆ ନିଷ୍ପତ୍ତି। 2026 ପାଇଁ ବିଜେପିର ନୂଆ ରଣନୀତି। ହଁ ଆଜ୍ଞା, ଓଡ଼ିଶା ରାଜନୀତିର ସର୍ବବୃହତ୍ ଦଳ ତଥା ଶାସକ ଦଳ ବିଜେପିରେ ଚାଲିଛି କ'ଣ? ସାଧାରଣ ନିର୍ବାଚନର 18 ମାସ ପରେ ବି କାହିଁକି ହେଉନି ନିଗମ ଓ ବୋର୍ଡ ନିଯୁକ୍ତି? ଭାରତୀୟ ଜନତା ପାର୍ଟିକୁ ନେଇ ଏଭଳି ଅନେକ ପ୍ରଶ୍ନ ରାଜ୍ୟ ରାଜନୀତିରେ ଉଙ୍କି ମାରୁଛି। ଆଉ ଏସବୁରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛନ୍ତି ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ। ନୂଆବର୍ଷରେ ବିଜେପି ନିଜର କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ବରଂ ସମ୍ମାନ ଦେବ ବୋଲି କହିଛନ୍ତି ମନମୋହନ ସାମଲ। ଖୁବ୍ ଶୀଘ୍ର ବୋର୍ଡ ଓ ନିଗମ ନିଯୁକ୍ତି ଦିଆଯିବ। ଦଳ ଏକଜୁଟ ହୋଇ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗକୁ ଯିବ। ମନମୋହନ ସାମଲଙ୍କ ଏପରି ଇସାରା ପରେ ଏବେ ଆଶାୟୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ନୂଆବର୍ଷରେ ବିଜେପି ନୂଆ ମିଶନ ନେଇ ଆଗକୁ ବଢ଼ିବ ବୋଲି ଇସାରା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଯଦି ଦେଖିବା, ଆଗାମୀ 2026 ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି ଆରମ୍ଭ କରିଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଥିବାରୁ ତାହାକୁ ନଜରରେ ରଖି ଦଳୀୟ ରଣନୀତି ଆଧାରରେ କାମ ହେବ। ଦୀର୍ଘ ବର୍ଷ ହୋଇଯିବ ଦଳ ପାଇଁ କାମ କରିଥିବା ନେତାମାନେ ନିଗମ ଓ ବୋର୍ଡ ପଦବୀକୁ ଅନାଇ ରହିଛନ୍ତି। ଖାଲି ଦଳୀୟ ସଂଗଠକ ନୁହନ୍ତି, କିଛି ପରାଜିତ ନେତା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଅନ୍ୟ ଦଳରୁ ବିଜେପିକୁ ଆସିଥିବା ନେତାମାନେ ମଧ୍ୟ ଥଇଥାନ ହେବା ଆଶାରେ ରହିଛନ୍ତି। ତେବେ ଜାନୁଆରୀ ପ୍ରଥମ ସପ୍ତାହରେ ଏହି ପଦରେ ନିଯୁକ୍ତି ନେଇ ଘୋଷଣା ହୋଇପାରେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳୁଥିବା ବେଳେ ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରି ଦାୟିତ୍ୱ ବାଣ୍ଟିବାରେ କେତେ ସଫଳ ହେଉଛନ୍ତି ମନମୋହନ ସାମଲ, ତାହା ଦେଖିବାର କଥା। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।